ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ରେଭିନ୍ୟୁ ଭିଲେଜ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭିନ୍ୟୁ ଭିଲେଜ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆକାଉଣ୍ଟ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆକାଉଣ୍ଟ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଇନସେଣ୍ଟିଭ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନସେଣ୍ଟିଭ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଇନସେଣ୍ଟିଭ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭିନ୍ୟୁ ଭିଲେଜ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାୟ ଦାବି, ବିଡିଓ ସାର୍ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାୟ ଦାବି, ବିଡିଓ ସାର୍ ମାନି ନିଅ।
ମାନି ନିଅ, ମାନି ନିଅ।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାୟ ଦାବି, ବିଡିଓ ସାର୍ ମାନି ନିଅ।
ମାନି ନିଅ, ମାନି ନିଅ।
6 ମାସର ବକେୟା ରାଶି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାୟ ଦାବି, ବିଡିଓ ସାର୍ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାୟ ଦାବି, ବିଡିଓ ସାର୍ ମାନି ନିଅ।
ମାନି ନିଅ, ମାନି ନିଅ।
ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଇନସେଣ୍ଟିଭ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବ୍ଲକ ଜାରିଙ୍ଗ ଜିପିର CRP ଭାବେ ମୁଇଁ କାମ କରସି। ମୋର୍ ନାଁ ଗୀତାଞ୍ଜଳି ପ୍ରଧାନ। ଆଜି ତୃତୀୟ ଦିନ ଗଣଧାରଣା। ଆଜି ଆମେ CRP ମାନେ, MBK ମାନେ, ବ୍ୟାଙ୍କ ମିତ୍ର ମାନେ, କୃଷି ମିତ୍ର, ପ୍ରାଣୀ ମିତ୍ର ଫିକ୍ସ ସାଲାରୀ ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମକୁ ଫିକ୍ସ ସାଲାରୀ ଦଉନ୍।
ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକର ଲାଉମୁଣ୍ଡା ଜିପିର ପ୍ରାଣୀମିତ୍ର ଭାବେ କାମ କରୁଛେଁ। ମୋର୍ ନାଁ କିଶୋରୀ ସାହୁ। ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁଁ ଯେ ଆମର ପୂର୍ବ ପରି ଯେନ୍ତା ସ୍ଥାୟୀ ଦରମା ଥିଲା, ହେନ୍ତା ସ୍ଥାୟୀ ଦରମା ହେଲେ ଆମେ ସମସ୍ତେ ଖୁସି ହେସୁଁ ଆଉ ସମସ୍ତଙ୍କର ଭିତରେ ଠିକ୍ ତାମାନେ ବୁଝାମଣା ଠିକ୍ ରହିବା। ଆଉ ଯଦି ରେଭିନ୍ୟୁ ଭିଲେଜ ହେବା ବେଲେ CRP ମାନଙ୍କର ଭିତରେ ବହୁତ CRP କଟିଯିବେ ବୋଲି ଯେନ୍ଟା ଆଶଙ୍କା କରାହଉଛେ, ସେଟା ନିଜର ନିଜର ଭିତରେ ଆମକୁ ଖରାପ ଲାଗୁଛେ। ସେଥିର ଲାଗି ସରକାର ଆମକୁ ପୂର୍ବ ପରି ସ୍ଥାୟୀ ନିଯୁକ୍ତି ଆଉ ସ୍ଥାୟୀ ଦରମା ଦେଲା ବେଲେ ଭଲ ହେତା।
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ଜାରିଙ୍ଗ ପଞ୍ଚାୟତର କୃଷି ମିତ୍ର ଭାବରେ କାମ କରସି। ମୋର୍ ନାଁ ବିଲାସିନୀ ଗଡ଼ତିଆ। ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ କି ଆମର୍ ସ୍ଥାୟୀ ଦରମା ହଉ ଆଉ ସ୍ଥାୟୀ ନିଯୁକ୍ତି ହଉ। ଆର୍ ସରକାରଙ୍କ ପାଖେ ଆମର୍ ଏତ୍କି ଅନୁରୋଧ ଯେ ଆମର୍ ବିଶ୍ୱାସ ବି ଅଛି ସରକାରଙ୍କର ଯେ ଆମକୁ ଇନସେଣ୍ଟିଭ୍ ଉଠେଇ କରି ସ୍ଥାୟୀ ଦରମା ଦେବେ ବୋଲି ସରକାରଙ୍କର ପାଖେ ଆମର୍ ଏତ୍କି ଅନୁରୋଧ ଅଛି।